Hello everyone, welcome to GKC IQ. ଏ ଭିଡ଼ିଓରେ 25 ଜାନୁଆରୀର କରେଣ୍ଟ ଆଫେୟାରକୁ ଆମେ ପଢ଼ିବା। ଏଇଥିରେ ଆମେ ଫାଷ୍ଟ MCQ ଦେଖିବା, ତାପରେ ତାର ଏକ୍ସପ୍ଲେନେସନ୍, ଦେନ୍ ଆମେ ଧରନ୍ତୁ ସ୍ପୋର୍ଟସର ଆପଣଙ୍କ କରେଣ୍ଟ ଆଫେୟାର ଆସିଲା, ତାର ଗୋଟେ ମାସର ରିଭିଜନ୍ ଆମେ ଏକାଥରକୁ କରିଦେବା। ଠିକ୍ ସେଭଳି ଆପଏଣ୍ଟମେଣ୍ଟ ଯଦି ଆସିଲା, ଆପଏଣ୍ଟମେଣ୍ଟ କରିଦେବା। ୟା ସହିତ ଷ୍ଟାଟିକ୍ ମଧ୍ୟ ଆଡ଼୍ କରି ଚାଲିବା, ଯାହାଫଳରେ ଆପଣଙ୍କୁ ଗୋଟେ ଭିଡ଼ିଓରେ ହିଁ କମ୍ବାଇନ୍ ଜିନିଷ ମିଳିଯିବ। ଆଉ ଯେଉଁ ବି କ୍ୱେଶ୍ଚନ୍ ଗୁଡ଼ାକ ବା ଯେଉଁ ବି କରେଣ୍ଟ ଆଫେୟାର ଦିଆଯାଉଛି, ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କ ଏକ୍ଜାମରେ ଆସିବାର 100% ପସିବିଲିଟି ରହୁଛି। ଦେଖନ୍ତୁ, ଆମର ଗୋଟେ LTR batch ଆସୁଛି, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବ୍ୟାଚ୍, ଯେଉଁଥିରେ କି ଯାହାର ପ୍ରାଇସ୍ 249 ରଖାଯାଇଛି ପ୍ରି ପ୍ଲସ୍ ମେନ୍ ପାଇଁ। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, 6371239118ରେ ଆପଣ ପେ କରିକି ସ୍କ୍ରିନସଟ୍ ଦେଇପାରିବେ। ଏଇଥିରେ ଆମେ ଡେଲି ବେସିସ୍ରେ ଆପଣଙ୍କୁ ଗୋଟେ ଟାସ୍କ ଦେଇଥାଉ ଏଇ ଚାପ୍ଟର ପଢ଼ିବାକୁ। ସେଇ ଚାପ୍ଟରର ଥିଓରି ମଧ୍ୟ ଦେଇ ଦିଆଯାଏ। ନେକ୍ସଟ ଡେ ରାତି 9ଟାରେ ସେଇ ଚାପ୍ଟର ୱାଇଜ୍ MCQ ଆସିବ। ଦେନ୍ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ପ୍ରତ୍ୟେକ ରବିବାର। ତ ଆପଣ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଫାଷ୍ଟ ଯେଉଁ କ୍ୱେଶ୍ଚନ୍ ରହିଛି, who has recently become India's top chess player? ତ ବର୍ତ୍ତମାନ ସମୟରେ ଭାରତର ଶୀର୍ଷ ଚେସ୍ ଖେଳାଳି କିଏ ହୋଇଛନ୍ତି? ତ ଏଇଟା ହେଉଛି ଡି ଗୁକେଶ। ସମସ୍ତେ ୟାଙ୍କ ନାଁ ଜାଣିଥିବେ, କେହି ନା କେହି ଆପଣ ରିଲ୍ସରେ ବି ଦେଖିଥିବେ, ବହୁତ ଭାଇରାଲ ଥିଲେ ଇଏ। ଯଦି ଆମେ ଦେଖିବା ୟାଙ୍କ ବିଷୟରେ ଡିଟେଲ୍ସ, ଏଜ୍ ଅଫ୍ ଜାନୁଆରୀ 2023, 2000, ସରି, 23 ଜାନୁଆରୀ 2025, D Gukesh has emerged as Indian top chess player. ତ ବର୍ତ୍ତମାନ ଭାରତର ଟପ୍ ଚେସ୍ ପ୍ଲେୟାର ରୂପେ ବର୍ତ୍ତମାନ ଇଏ ଏମର୍ଜ ହେଇଛନ୍ତି। କାହାକୁ ହରେଇକି ନା ବର୍ତ୍ତମାନ ତାଙ୍କର ଯେଉଁ କମ୍ପିଟିଟର ଥିଲେ ଅର୍ଜୁନ ଏରିଗାଇସି, ବର୍ତ୍ତମାନ ଅର୍ଜୁନ ଏରିଗାଇସିକୁ ହରେଇକି ଇଏ FIDE ranking ହାସଲ କରିଛନ୍ତି। 18 ବର୍ଷ ବୟସ ମାତ୍ର ତାଙ୍କୁ ହେଉଛି। ଆଉ ଇଏ ଜଣେ ଜିନିୟସ୍ ପର୍ସନ୍, କାହିଁକି ନା ହୋଲ୍ଡ ଗ୍ଲୋବାଲି ଯଦି ଦେଖିବା ତ ତାଙ୍କର ର୍ୟାଙ୍କ ହେଉଛି 4, 4 ନମ୍ବର ର୍ୟାଙ୍କରେ ଇଏ ଆସୁଛନ୍ତି। ଆଉ ତାଙ୍କର ଯଦି ରେଟିଂ ବିଷୟରେ କହିବା, 2784। କ୍ଲିୟର? ତ ଆମେ ଯଦି ଦେଖିବା, ଏବେ ଯେଉଁ ଆପଣଙ୍କର ହେଇଥିଲା ଟାଟା ଷ୍ଟିଲ୍ ଟୁର୍ଣ୍ଣାମେଣ୍ଟ ୱିଞ୍ଜିକ୍ ଆନ୍ ଜିରେ, ଯେଉଁ ନେଦରଲ୍ୟାଣ୍ଡରେ ଯେଉଁ ହେଇଥିଲା, ଆପଣ ଦେଖିଥିବେ ଭିଡ଼ିଓ ଗୁଡ଼ାକ। ତ ଏଇ ଜାଗାରେ ଇଏ ଗୋଟେ ଜର୍ମାନୀ ପ୍ଲେୟର ଭିନସେଣ୍ଟ କେମେୟର ବୋଲିକି ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ଗୁକେଶ ହରେଇଥିଲେ। ଆଉ ୟାଙ୍କର ପରେ ଇଏ ବେଶୀ ଭାଇରାଲ ମଧ୍ୟ ହେଇଥିଲେ ମାନେ ସୋସିଆଲ ମିଡ଼ିଆରେ। ତ ଏଇଟା ଆପଣ ମନେ ରଖନ୍ତୁ। ସ୍ପୋର୍ଟସ ରିଲେଟେଡ୍ ଚାଲନ୍ତୁ କରେଣ୍ଟ ଆଫେୟାର ଦେଖିନେବା କ'ଣ କ'ଣ ଆସିଛି ଆଜିର। ତ ଆମେ ପଢ଼ିଦେଲା କି ଡି ଗୁକେଶ ହେଉଛନ୍ତି ଇଣ୍ଡିଆର ଟପ୍ ଚେସ୍ ପ୍ଲେୟାର, ଆଉ ଇଏ ତାଙ୍କର କମ୍ପିଟେଟର ଅର୍ଜୁନ ଏରିଗାଇସିଙ୍କୁ ହରେଇଛନ୍ତି ଆଉ FIDEରେ ର୍ୟାଙ୍କିଙ୍ଗ ବନେଇଛନ୍ତି। ତାପରେ ଦେଖନ୍ତୁ, ୟାର ପ୍ରିଭିୟସ୍ ଯେଉଁ ରହିଛି, ଇଣ୍ଡିଆ ବର୍ତ୍ତମାନ ଟାଇମ୍ରେ ଖୋ ଖୋ ୱାର୍ଲଡ କପ୍ ଜିତି ଯାଇଛି। ଫିମେଲ୍ ଆଉ ମେଲ୍ ବୋଥ୍, ମେଲ୍ ଆଉ ଫିମେଲ୍ ବୋଥ୍ ବର୍ତ୍ତମାନ ଜିତି ସାରିଛି। କ୍ୱେଶ୍ଚନ୍ ପଚାରିଦେବ କି ମେଲ୍ 2025 ଖୋ ଖୋ କିଏ ମାନେ କେଉଁ ଦେଶ ଜିତିଛି? ତ ଇଣ୍ଡିଆ ଜିତିଛି। ଦେନ୍ PV Sindhu, ଯିଏକି ଦୁଇଥର ଅଲିମ୍ପିକ ମେଡାଲିଷ୍ଟ ହେଇସାରିଛି ଗ୍ଲୋବାଲ ବ୍ୟାଡମିଣ୍ଟନ ଆଇକନ୍ରେ, ତାଙ୍କୁ ବର୍ତ୍ତମାନ ପୁମାରୁ ତାଙ୍କୁ ପାର୍ଟନରସିପ୍ ମିଳିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦେନ୍ ଜସପ୍ରୀତ ବୁମରାଙ୍କୁ ICC Men's Player of the Month award କରାଯାଇଛି, ମେନଲି ଡିସେମ୍ବର ମନ୍ଥର। ଯଦି ଦେଖିବେ, ଅର୍ଜୁନ ବବି ଗୋର୍ସ ଙ୍କୁ ଆପଏଣ୍ଟ କରାଯାଇଛି ଚେୟାରପର୍ସନ ହିସାବରେ ବର୍ତ୍ତମାନ ଯେଉଁ ଆପଣଙ୍କର AFI ଯେଉଁ ରହିଛି, ୟାନି ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆରେ। ଠିକ୍ ଅଛି। ଦେନ୍ ଆମେ ଦେଖିବା ମୋ ଫରାହା, ଏ ଫୋର୍ ଟାଇମ୍ ଅଲିମ୍ପିକ ଆଉ ଛଅ ଥର ୱାର୍ଲଡ ଚାମ୍ପିୟନ, ଯାହାଙ୍କୁ ବର୍ତ୍ତମାନ ଟାଇମ୍ରେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆମ୍ବାସେଡର ବନି ଦିଆଯାଇଛି 20 ମୁମ୍ବାଇ ମାରାଥନରେ। ଠିକ୍ ଅଛି। ତ ସେକେଣ୍ଡ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ସେକେଣ୍ଡ କ୍ୱେଶ୍ଚନ ଆପଣ ଦେଖିବେ, who was sworn in as the Chief Justice of Delhi High Court? Delhi high court ପ୍ରଧାନ ବିଚାରପତି ଭାବରେ କିଏ ଶପଥ ନେଇଥିଲେ? ତ ବହୁତ ଇଜି କ୍ୱେଶ୍ଚନ ଏଇଟା ଆପଣଙ୍କର। ବର୍ତ୍ତମାନ ଯେଉଁ ଦେବେନ୍ଦ୍ର କୁମାର ଉପାଧ୍ୟାୟ ରହିଛି, ଆନ୍ସର ଏ ହେଇଯିବ ୟାର କରେକ୍ଟ ଆନ୍ସର। ଯଦି ଆପଣ ଦେଖିବା ତ କ'ଣ ରହିଛି ନା, Justice Devendra Kumar Upadhyay recently took oath as Chief Justice of Delhi High Court. Delhi ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହିସାବରେ ଇଏ ଶପଥ ଗ୍ରହଣ କରିଛନ୍ତି। କିଏ? ଦେବେନ୍ଦ୍ର କୁମାର ଉପାଧ୍ୟାୟ। The swearing in ceremony took place at Raj Niwas. ରାଜ ନିବାସରେ ହିଁ ୟାଙ୍କର ସେରେମନି ହେଇଥିଲା। The oath was administered by the Delhi Lieutenant Governor Saxena, VK ସାକ୍ସେନାଙ୍କ ଦ୍ୱାରା ହିଁ ଏଇ ଯେଉଁ ଆପଣଙ୍କର ଶପଥ ପାଠଟା କରାଯାଇଥିଲା ତାଙ୍କ ଆଡମିନିଷ୍ଟ୍ରେଟିଭ ଦ୍ୱାରା। ଦେନ୍ ଦିଲ୍ଲୀ ଚିଫ୍ ମିନିଷ୍ଟର, ବର୍ତ୍ତମାନ ଆପଣ ଯଦି ଦେଖିବେ, ଦିଲ୍ଲୀ ଚିଫ୍ ମିନିଷ୍ଟର ଅତିଶୀ ମାର୍ଲେନା ସିଂ ଆଣ୍ଡ ଅଦର ଯେଉଁ ସିନିୟର ଅଫିସିଆଲ ପାର୍ଟିସିପେଟ୍ କରିଥିଲେ ଏଇ ପ୍ରୋଗ୍ରାମରେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଆପଣଙ୍କର ରହିଲା ଆପଏଣ୍ଟମେଣ୍ଟ ରିଲେଟେଡ୍ ଯାହା ବି ଆପଣଙ୍କ କରେଣ୍ଟ ଆଫେୟାର ରହିଛି। ବର୍ତ୍ତମାନ ତ ଆମେ ଦେଖିଦେଲେ କି ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ ବର୍ତ୍ତମାନ Chief Justice of Delhi High Court ରୂପେ ଶପଥ ନେଇଛନ୍ତି। ଦେନ୍ ଜ୍ଞାନେନ୍ଦ୍ର ପ୍ରତାପ ସିଂ ଇଏ ଆପଏଣ୍ଟ ହେଇଛନ୍ତି Director General of Central Reserve Police Force, ୟାନି CRPF ର ବର୍ତ୍ତମାନ ଯେଉଁ ଡାଇରେକ୍ଟର ଜେନେରାଲ ଅଛନ୍ତି, ତ ସେ ହେଉଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ, ଆପଣଙ୍କ CGL ଏଇ କ୍ୱେଶ୍ଚନ୍ ଟାଇପ୍ର ଗୁଡ଼ାକ, ୟାନି OSS favourite ଏଇଟା। Ashok Chandra has been appointed as the Managing Director and Chief Executive Officer, CEO, Punjab National ବ୍ୟାଙ୍କର ବର୍ତ୍ତମାନ MD ଆଉ CEO ହେଉଛନ୍ତି ଅଶୋକ ଚନ୍ଦ୍ର, ଆପଣ ଯଦି ଦେଖିବେ। ଦେନ୍ Shri Vineet Joshi has been appointed as the Secretary of Department of Higher Education and Ministry of Education. Then ଆମେ ଦେଖିବା ଜେନେରାଲ VK Singh, ଯିଏକି ରିଟାୟାର୍ଡ ଅଲରେଡ଼ି ହେଇଛନ୍ତି, ତ ବର୍ତ୍ତମାନ 25th Governor of General ରୂପେ ତାଙ୍କୁ ମିଜୋରାମର ଚୟନ କରାଯାଇଛି। ବର୍ତ୍ତମାନ ଦେଖିବେ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନ, ଇଏ ସୁପ୍ରିମକୋର୍ଟର ଜଜ୍ ହିସାବରେ ବର୍ତ୍ତମାନ ଶପଥ ନେଇଛନ୍ତି। ଓକେ, ରିପିଟ୍ କରୁଛି, ବିନୋଦ ଚନ୍ଦ୍ର ହେଲା, ବିନୋଦ ଚନ୍ଦ୍ର। ଓକେ, ତ ଆମେ ଦେଖିଦେଲେ ଆମର ଯେଉଁ ଆପଏଣ୍ଟମେଣ୍ଟ ରିଲେଟେଡ୍ ଯାହା ପ୍ରିଭିୟସ୍ ଆପଣଙ୍କର କ୍ୱେଶ୍ଚନ୍ ଥିଲା। ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି କ'ଣ ଆପଣଙ୍କର କି ରିପବ୍ଲିକ୍ ଡେ 2025ରେ ମୁଖ୍ୟ ଅତିଥି ଭାବେ ଆମେ ଯେଉଁ, ଓକେ, ତ ଯେଉଁ ପ୍ରଭୁ ସୁବିଆଣ୍ଡୋ ବୋଲିକି ଜଣେ ବ୍ୟକ୍ତିଙ୍କର ନାଁ ପ୍ରଭୁ ସୁବିଆଣ୍ଡୋ ହେଲା। ଏଇ ଯେଉଁ ପ୍ରଭୁ ସୁବିଆଣ୍ଡୋଙ୍କୁ ଯେଉଁ ମୁଖ୍ୟ ଅତିଥି ରୂପେ ଆମେ ଯେଉଁ ରିପବ୍ଲିକ୍ ଡେରେ ମାନେ ନିମନ୍ତ୍ରଣ କରିଛେ, ଇଏ କେଉଁ ଦେଶର ରାଷ୍ଟ୍ରପତି? ତ ଆପଣ ଯଦି ଦେଖିବେ, ଇଏ ହେଉଛନ୍ତି ଆମର ଇଣ୍ଡୋନେସିଆର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ୟାଙ୍କ ବିଷୟରେ ଟିକେ କିଛି ଜାଣିନେବା ଯଦି, ୟାଙ୍କ ବିଷୟରେ ସେମିତି କିଛି ଜାଣିବାର ନାହିଁ। ଆମ ଖାଲି ଯେଉଁ ରିପବ୍ଲିକ୍ ଡେ ବିଷୟରେ ଜାଣନ୍ତୁ। ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଛେ 75 year of independence। 75 ବର୍ଷ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଏଥର ଆପଣଙ୍କର 76, 76 ଆପଣଙ୍କର ରିପବ୍ଲିକ୍ ଡେ ଆମେ ସେଲିବ୍ରେଟ୍ କରିବାକୁ ଯାଉଛେ। ଆଉ ଏଇ ଯେଉଁ ଆପଣ ପ୍ରଭୁ ଯେଉଁ ସୁବିଆଣ୍ଟୋ ମୋ ନାଁ ଅଛି, ଆପଣ ୟାଙ୍କ ନାଁ ଇଣ୍ଡୋନେସିଆ ସହିତ ମନେ ରଖନ୍ତୁ। ୟାଙ୍କର ଇଣ୍ଡୋନେସିଆର ଇଏ ପ୍ରେସିଡେଣ୍ଟ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଯେ Justice Alok Aradhe has recently been sworn in as the Chief Justice of which High Court? ତ ଯେଉଁ ଜଷ୍ଟିସ୍ ଆଲୋକ ଆରାଧେ ନିକଟରେ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି, ଇଏ କେଉଁ ହାଇକୋର୍ଟର ଯଦି ପଚାରିଦେବ, ଦେନ୍ ଆପଣ ନିହାତି କହିପାରିବେ ଇଏ ହେଉଛନ୍ତି ବମ୍ବେ ହାଇକୋର୍ଟ। ଅପସନ୍ ବି ହେଇଯିବ। ଦେନ୍ ଆପଣ ୟାଙ୍କ ବିଷୟରେ ଟିକେ ଡିଟେଲ୍ସ ଯଦି ଜାଣିନେବା, ତ Justice Alok Aradhe has recently officially taken oath as Chief Justice of the Bombay High Court. Oath by Maharashtra Governor. ତ କାହା ଦ୍ୱାରା ନା ତାଙ୍କର ଯେଉଁ ରାଧାକ୍ରିଷ୍ଣା, ବର୍ତ୍ତମାନ ଯେଉଁ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର, ତାଙ୍କ ଦ୍ୱାରା ଏଠାରେ ଶପଥ ନିଆଯାଇଛି। ଆଉ ଆମେ ଦେଖିବା, ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ଗୋଟେ ଜିନିଷ ଆପଣ ମନେ ରଖିପାରିବେ କି 48 Chief Justice of Bombay High Court ଆପଣ କହିପାରିବେ, ହେଲା। ତ କେଉଁ କାହା ଜାଗାରେ ବର୍ତ୍ତମାନ ଇଏ ଆସୁଛନ୍ତି ନା ଯେଉଁ ଦେବେନ୍ଦ୍ର ଉପାଧ୍ୟାୟ, ଦେବେନ୍ଦ୍ର କୁମାର ଉପାଧ୍ୟାୟ, ବର୍ତ୍ତମାନ ଯିଏ ଆପଣଙ୍କର ଦିଲ୍ଲୀ ହାଇକୋର୍ଟକୁ ଆସିଛନ୍ତି, ଦିଲ୍ଲୀ ହାଇକୋର୍ଟକୁ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which country will host the Chess World Cup 2025? Extremely important ଏଇଟା। ଇଣ୍ଡିଆ ଆପଣଙ୍କର 2025ରେ ଆପଣଙ୍କର ଚେସ୍ ୱାର୍ଲଡ କପ୍ ଆପଣଙ୍କର ମାନେ ହୋଷ୍ଟ କରିବାକୁ ଯାଉଛି। ଦେନ୍ ଆମେ ଯଦି ଦେଖିବା, ଇଣ୍ଡିଆ ହୋଷ୍ଟ କରିବ FIDE Chess World Cup 2025। October 31ରୁ ଆରମ୍ଭ କରିକି 27 ନଭେମ୍ବର ଯାଏଁ ଚାଲିବ। ଏଇଟା ଆନାଉନ୍ସ କରାଯାଇଛି senior official All India Chess Federation, ୟାନି AICF, All India Chess Federation। ତ ଏଇଟା ଆପଣ ମନେ ରଖନ୍ତୁ। ତ କେବେ ହେବ ଆପଣ ଦେଖିନେଲେ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବେ, କ୍ୱେଶ୍ଚନ୍ କହୁଛି କି କୁମାରୀ ନଡ଼ିଆ କାହିଁ ରିସେଣ୍ଟଲି ଯେଉଁ ଭର୍ଜିନ୍ କୋକୋନଟ୍ ଯେଉଁ କୁହାଯାଇଛି, ଏଇଟାକୁ ଓଡ଼ିଆରେ ଏମିତି ଲେଖିଦିଆଯାଇଛି, ଯେଉଁ virgin coconut of which city has been awarded the geographical indication? ତ ଏଠାରେ ଯଦି ଦେଖିବେ, ତ ଭର୍ଜିନ୍ କୋକୋନଟ୍ ଯେଉଁ ରହିଛି, ୟାକୁ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ବି ସେ ଡିସ୍କସନ୍ କରିଥିଲେ, କଥା ପକାଇଥିଲେ। ତ ବର୍ତ୍ତମାନ ତାକୁ GI tag ମିଳିଛି। ଆଉ କ୍ୱେଶ୍ଚନ୍ ପଚାରୁଛି କି ବର୍ତ୍ତମାନ କେଉଁ ଷ୍ଟେଟ୍ରେ ବର୍ତ୍ତମାନ ଏଇଟା ରହିଛି? ଦେନ୍ ଆପଣ ଯଦି କହିବେ, ତ ନିକୋବରରେ ଏଇଟା ରହିଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ୟା ବିଷୟରେ ଯଦି ଦେଖିବା, ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଡିସ୍କସନ୍ କରିଥିଲେ, ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ। ନେକ୍ସଟ ରହିଛି, recently which ministry has introduced the Diamond Imprest Authorization? ତ DIA scheme କିଏ ବର୍ତ୍ତମାନ ଆପଣଙ୍କର କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? ଦେନ୍ ଆପଣ କହିପାରିବେ, ଏଇଟା ଆପଣଙ୍କର ହେଇଯିବ Ministry of Commerce and Industry। ତ ଅପସନ୍ ବି ହେଇଯିବ correct answer, Ministry of Commerce and Industry। ହଁ, ଯେଉଁମାନେ ଆମର ଏଇ ଯେଉଁ PDF ପାଇବାକୁ ଚାହୁଁଛନ୍ତି, ଏଇ ଯେଉଁ PDFଟା, ଦେନ୍ ଆପଣ ଏଇ ଯେଉଁ ତଲେ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ଜଏନ୍ ହେଇଯାଆନ୍ତୁ, GKCIQ। ତ ସେଇଥିରେ ଆପଣ ଜଏନ୍ ହେଲା ପରେ ଏଇ PDFଟା ଆପଣ ପାଇଯିବେ, ହେଲା। ଦେନ୍ ଆମେ ଦେଖିବା, the Commerce Ministry introduce Diamond Imprest ଆପଣଙ୍କ ଅଥରାଇଜେସନ୍ ସ୍କିମ୍, ଯାହାଫଳରେ ଭାରତ ବହୁ ଅନ୍ୟ ଦେଶ ସହିତ ଗୋଟେ ଭଲ ବିଜନେସ୍ ବା ଭଲ ଆପଣଙ୍କର କ'ଣ ଟ୍ରେଡ୍ କରିପାରିବ। ନେକ୍ସଟ ଦେଖିବା, ଆପଣଙ୍କର ରହିଛି କ'ଣ ନା which state government has launched Deen Dayal Upadhyay ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା। ତ କେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଦୀନ ଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା? ତ ଏଇଟା ଆପଣଙ୍କର ଛତିଶଗଡ଼ ହେଇଯିବ ରାଇଟ୍ ଆନ୍ସର୍। ଛତିଶଗଡ଼ ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ, ଛତିଶଗଡ଼ ସିଏମ୍ ବର୍ତ୍ତମାନ ଯେଉଁ ଅଛନ୍ତି ବିଷ୍ଣୁ ଦେଓ, ଯିଏକି ଲଞ୍ଚ କରିଛନ୍ତି ଦୀନ ଦୟାଲ ଉପାଧ୍ୟାୟ ଭୂମି କୃଷି ମଜଦୁର କଲ୍ୟାଣ ଯୋଜନା ରାୟପୁରରେ ମୁଖ୍ୟତଃ। ଆଉ ଏଇଥିରେ more than 5.62 lakhs ladies agriculture labour ଏଠାରେ ମାନେ ତାଙ୍କୁ ବେନିଫିଟ୍ ହେବାକୁ ଯାଉଛି। ଠିକ୍ ଅଛି, ଓକେ। 9, କ୍ୱେଶ୍ଚନ୍ ନମ୍ବର 9 ଯଦି ଦେଖିବେ, ତ ଆମେ ଯଦି ଦେଖିବା ପିଲାମାନେ ସମ୍ବାଦରେ, ଓକେ, ସରି, ସମ୍ବାଦରେ ଭାଇଗାଇ ନଦୀ, ଆମେ ଯେଉଁ ଭାଇଗାଇ ନଦୀ ଅଛି, ଆମେ ଯେଉଁ ବର୍ତ୍ତମାନ ରିସେଣ୍ଟଲି ଦେଖିବା, ଇଏ ନ୍ୟୁଜ୍ରେ ଥିଲା, ହେଲା। ଭାଇଗାଇ ନଦୀ ନ୍ୟୁଜ୍ରେ ଥିଲା। ତ ଏଇଟା କେଉଁ ଷ୍ଟେଟ୍ରେ ବର୍ତ୍ତମାନ ଅଛି? ତ ଏଇଟା ଆପଣଙ୍କର ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁ। ଠିକ୍ ଅଛି, ତାମିଲନାଡ଼ୁରେ ଅଛି। ତ ଆମେ ଯଦି ଦେଖିବା, Madras High Court directed local bodies to submit an action plan to prevent pollution in Vaigai River. Vaigai River originate from Birusanadu and Meghamalai hills of the Western Ghat in Tamil Nadu. ହେଲା, flows southern through the Pandya Nadu region, then rarely flooding. ତ ଏଇଟା ରହିଛି, ସେତିକି କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଏତିକି ମନେ ରଖନ୍ତୁ କାହିଁକି ନ୍ୟୁଜ୍ରେ ଥିଲା ନା ମଡ୍ରାସ ହାଇକୋର୍ଟ ବର୍ତ୍ତମାନ ସେ ଯେଉଁ ପଲ୍ୟୁସନକୁ ପ୍ରିଭେଣ୍ଟ କରିବା ପାଇଁ ୟା ଉପରେ ଆକ୍ସନ୍ ନେଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଇଏ ନ୍ୟୁଜ୍ରେ ଥିଲା। ତ ଖାଲି ସେତିକି ମନେ ରଖନ୍ତୁ, ଯେଉଁ ଭାଇଗାଇ ଯେଉଁ ଅଛି ସେଇଟା ଆପଣଙ୍କର ତାମିଲନାଡ଼ୁରେ ଅଛି। ଦେନ୍ ଆପଣ ଯଦି ଦେଖିବେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following state did not celebrate its statehood day on January 21? ତ ଜାନୁଆରୀ 21ରେ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଆପଣ କହିପାରିବେ କି ରାଜ୍ୟ ଦିବସ, ନିଜର ରାଜ୍ୟ ଦିବସ ପାଳନ ରୂପେ ପାଳନ କରିନଥାଏ? ଦେନ୍ ଆପଣ ଦେଖନ୍ତୁ, ଏଇ ଜାଗାରେ ତିନିଟା ଜିନିଷ ମୁଁ ଏଠାରେ ଡିଟେଲ୍ସ କହିବା ପାଇଁ ଚାହିଁବି। ମିଜୋରାମ ଯେଉଁ ରହିଛି, ଇଏ ଆପଣଙ୍କର ତାର ଅନ୍ୟ ଡେଟ୍ ରହିଛି, ହେଲା, ମିଜୋରାମ। ବାକି ଯେଉଁ ଆପଣ ଦେଖୁଛନ୍ତି ମଣିପୁର, ମେଘାଳୟ ଆଉ ତ୍ରିପୁରା, ଇଏ ଗୋଟେ ଦିନ ହିଁ ତାଙ୍କର ସ୍ୱାଧୀନ ମିଳିଥିଲା। ସ୍ୱାଧୀନ ମିଳିଲା, ସେମାନେ ଗୋଟେ ତାଙ୍କ ରାଜ୍ୟ ଏଇ ଦିନ ହିଁ ଗୋଟେ ପ୍ରକାର ଫର୍ମେସନ୍ ହେଇଥିଲା। ମଣିପୁର, ମେଘାଳୟ ଆଉ ତ୍ରିପୁରା ସେଲିବ୍ରେଟ୍ କରିଥାନ୍ତି ବର୍ତ୍ତମାନ ଟାଇମ୍ରେ 53 ଆପଣଙ୍କର ଷ୍ଟେଟହୁଡ଼ ଡେ, ଆଉ 21 ଜାନୁଆରୀରେ ଏଇଟା ଆପଣଙ୍କର ଇଏ ମାନେ ପାଳନ କରିଛନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ମିଜୋରାମ ବିଷୟରେ ଡିସ୍କସନ୍ କରାଯାଉଛି, ମିଜୋରାମ ଆପଣ କହିପାରିବେ କି 20 ଫେବୃଆରୀ ୟାର ଆକ୍ଚୁଆଲି ଟାଇମିଂ ମିଜୋରାମର। ତେଣୁକରି ଆପଣ କହିପାରିବେ କି 21 ଫେବୃଆରୀ ଆପଣଙ୍କର ତିନିଟା, ମଣିପୁର, ଦେନ୍ ଆପଣ କହିପାରିବେ କି ମେଘାଳୟ ଆଉ ତ୍ରିପୁରା। ଓକେ, ତ ଆମେ I think ଆମେ ଡିସ୍କସନ୍ କରିଦେଲା ଯେଉଁ ଯେଉଁ କ୍ୱେଶ୍ଚନ୍ ଆମର ଡିସ୍କସନ୍ କରିବାର ଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ଆମର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବ୍ୟାଚ୍ ସହିତ ଆମର ନୋଟ୍ସ ବି ଆସୁଛି, ଆପଣ ନୋଟ୍ସ ନେଇପାରିବେ। 209 ଟଙ୍କା ୟାର ପ୍ରାଇସ୍ ରହିଛି, ଯେଉଁଥିରେ କି ଆମେ ଆପଣଙ୍କୁ କମ୍ପ୍ଲିଟ୍ ନୋଟ୍ ସହିତ ଭିଡ଼ିଓ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ନିହାତି 6371239118 ପେମେଣ୍ଟ କରିକି ସ୍କ୍ରିନ୍ କରିବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ କ୍ଲାସ୍ରେ।